ଏସ୍ବିଆଇ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଜାରି କଲେ ଡେଡଲାଇନ୍। ଇଲେକ୍ଟୋରାଲ ବଣ୍ଡ ମାମଲାରେ ପୁଣି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ନିର୍ବାଚନ ଚାନ୍ଦା ବାବଦରେ ସମସ୍ତ ତଥ୍ୟ କାହିଁକି ଦେଲେ ନାହିଁ ବୋଲି ଏସ୍ବିଆଇକୁ ପ୍ରଶ୍ନ କରିଛନ୍ତି। ଏନେଇ ଦେଶର ବଡ଼ ବ୍ୟାଙ୍କକୁ ଡେଡଲାଇନ୍ ଦେଇଛି ସର୍ବୋଚ୍ଚ ଅଦାଲତ। ମାର୍ଚ୍ଚ 21 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଏସ୍ବିଆଇ ଚେୟାରମ୍ୟାନଙ୍କୁ ମାର୍ଚ୍ଚ 21 ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ନୋଟିସ୍ ଦେଇଛନ୍ତି। ଏଥିରେ ଇଲେକ୍ଟୋରାଲ ବଣ୍ଡ ବାବଦରେ କିଛି ନ ଲୁଚାଇବା, ଟିକିନିଖି ତଥ୍ୟ ଦେବାକୁ କୁହାଯାଇଛି। ସେପଟେ ନିର୍ବାଚନ କମିଶନର ତଥ୍ୟ ପାଇବା କ୍ଷଣି ତୁରନ୍ତ ନିର୍ବାଚନ ଆୟୋଗଙ୍କ ୱେବସାଇଟ୍ ସାର୍ବଜନୀନ କରିବାକୁ କୋର୍ଟ କହିଛନ୍ତି। ଏସ୍ବିଆଇ ପକ୍ଷରୁ ଯୁକ୍ତି ରଖିଥିଲେ ବରିଷ୍ଠ ଆଇନଜୀବୀ ହରିଶ ସାଲଭେ। ସିଜେଆଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ତାଙ୍କୁ ପ୍ରଶ୍ନ କରିଥିଲେ। ସୁପ୍ରିମକୋର୍ଟର ସମସ୍ତ ତଥ୍ୟ ମାଗିଥିଲେ। ଏହା ଭିତରେ ଇଲେକ୍ଟୋରାଲ ବଣ୍ଡ ୟୁନିକ୍ ନମ୍ବର ମଧ୍ୟ ସାମିଲ ଥିଲା। ହେଲେ କାହିଁକି ବ୍ୟାଙ୍କ ସମ୍ପୂର୍ଣ୍ଣ ଡାଟା ଦେଲା ନାହିଁ? Bureau report, News Today Live.